ହେଲେ ଧ୍ରୁବ ଭଗବାନଙ୍କୁ ଭକ୍ତିର ସହିତ କହିଥିଲେ, ପ୍ରଭୁ ମୋତେ ଏମିତି ଜାଗାରେ ରଖ, ମୋତେ ଯେମିତି ସେଠୁ କେହି ବି ହଟେଇ ପାରିବେନି। ବୀର, ତୁ ଜାଣିଛୁ ତାରାମାନଙ୍କ ମଧ୍ୟରେ ସବୁଠାରୁ ସ୍ପେଶାଲ ତାରା କିଏ? ଧ୍ରୁବ ତାରା। ଧ୍ରୁବ ବି ତୋ ପରି ଜଣେ ରାଜକୁମାର ଥିଲେ। ଦିନେ ସେ ଖେଳୁ ଖେଳୁ ରାଜସିଂହାସନରେ ବସିଗଲେ। ଧ୍ରୁବଙ୍କୁ ସିଂହାସନରେ ବସିବାର ଦେଖି ତାଙ୍କ ଉପରେ ସମସ୍ତେ ରାଗିଗଲେ, ସମସ୍ତେ ବିରକ୍ତ ହେଲେ। ତାଙ୍କୁ ସିଂହାସନରୁ ଓହ୍ଲେଇ ଯିବାକୁ କହିଲେ। ବୀର, ଏ କାର୍ ବହୁତ ସୁନ୍ଦର ହେଇଛି ନା? ଦେଖି, ମୋତେ ବି ଦେଖା। ଓକେ ଓକେ, ଠିକ୍ ଅଛି। ହେଲେ ଧ୍ରୁବ ଭଗବାନଙ୍କୁ ଭକ୍ତିର ସହିତ କହିଥିଲେ, ପ୍ରଭୁ ମୋତେ ଏମିତି ଜାଗାରେ ରଖ, ମୋତେ ଯେମିତି ସେଠୁ କେହି ବି ହଟେଇ ପାରିବେନି। ଜାଣିଛୁ ବୀର, ଭଗବାନ ତାଙ୍କୁ ନେଇ କୋଉଠି ରଖିଲେ? ତାଙ୍କୁ ତାରା କରି ଆକାଶରେ ରଖିଲେ। ବୀର, ତତେ ନିଦ ଆସିଲାଣି? କାହାଣୀ ବହୁତ ହେଇଗଲା, ଚାଲିବେ ଶୋଇବା। Good night. ଇଏ ଓଦା କେମିତି ହେଲା? ଏସବୁ କେମିତି ହେଲା? ଛାଡ଼, ଆଜି ପୁଣି ତଳେ ଶୋଇଯାଉଛି। ମୁଁ ତୋ ପାଖରେ ହିଁ ଅଛି ବୀର, ତୁ ଜମାରୁ ବ୍ୟସ୍ତ ହନା।
ଏ ମନ ମାନେନା।
ଏ ମନ ମାନେ ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।